ହ୍ୟାଲୋ ଫ୍ରେଣ୍ଡସ୍, ଇନକମ୍ ସାର୍ଟିଫିକେଟ୍ କିଭଳି ଭାବରେ ବାହାର କରିବେ, ମୁଁ ଆଜି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖାଉଛି। ଆପଣମାନେ ପ୍ରଥମେ edistrict.odisha.gov.inକୁ କ୍ଲିକ୍ କରିବେ। ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ପଳେଇ ଆସିବ। ଆପଣ ଆ ଭିତରୁ ଯେକୌଣସି ସାର୍ଟିଫିକେଟ୍ ଆପଣ ମଧ୍ୟ ବାହାର କରିପାରିବେ। ସେଇଭଳି ମୁଁ ଆଗରୁ ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ OBC certificate, SEBC certificate କିପରି ବାହାରିବ, ତା'ର ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇଛି। ତେଣୁକରି ଆପଣମାନେ ଗୋଟିଏ ଦିନରେ ଏସବୁ ସାର୍ଟିଫିକେଟ୍ ବାହାର କରିପାରିବେ। କିଭଳି ଭାବରେ ବାହାର କରିବେ ଇନକମ୍ ସାର୍ଟିଫିକେଟ୍ ଗୋଟିଏ ଦିନରେ, ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି। ଫାଷ୍ଟ ପ୍ରଥମେ କ'ଣ କରିବେ ନା, ଇନକମ୍ ଆଣ୍ଡ ଆସେଟ୍ସ ସାର୍ଟିଫିକେଟ୍କୁ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଗୋଟେ ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଏବଂ କ୍ୟାପଚା କୋଡ଼୍ ଦେବାକୁ ପଡ଼ିବ। ଯଦି ଆପଣ ଆଗରୁ ଲଗ୍ଇନ୍ କରିନାହାନ୍ତି, ତାହେଲେ ରେଜିଷ୍ଟର ହିୟରକୁ ଯାଇକି ଆପଣ ମଧ୍ୟ ଲଗ୍ଇନ୍ ତାକୁ କରିପାରିବେ। ଆପଣଙ୍କ ମୋବାଇଲ ନମ୍ବର, ମେଲ୍ ID ଏବଂ କ୍ୟାପଚା କୋଡ଼୍ ଦେବେ, ଆପଣଙ୍କର ହୋଇଯିବ ଲଗ୍ଇନ୍ ID ଏବଂ ପାସୱାର୍ଡ଼। ଦେଖନ୍ତୁ, ମୁଁ ମୋ ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଦେଇକି ଏହାକୁ ଲଗ୍ଇନ୍ କରୁଛି। କ୍ୟାପଚା କୋଡ଼୍ ନମ୍ବରକୁ ଦେଇକି ଲଗ୍ଇନ୍ କଲି। ଦେଖନ୍ତୁ, ମୁଁ ଲଗ୍ଇନ୍ କରିବା ପରେ ମୋର ପଳେଇ ଆସିଲା, ଏଇଭଳି ଗୋଟିଏ ପେଜ୍ ପଳେଇ ଆସିବ ଆପଣଙ୍କ ପାଖରେ। ଇଏ ହେଉଛି application form for issue of income and asset certificate। ଆପଣ ଇନକମ୍ ସାର୍ଟିଫିକେଟ୍ ଏଥିରେ ବାହାର କରିପାରିବେ। ଏଇ ଫର୍ମଟିକୁ ଅନଲାଇନରେ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ଆପଣ ଏଇ ଫର୍ମଟିକୁ କିଭଳି ଭାବରେ ଫିଲ୍ଅପ୍ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖାଉଛି। ଦେଖନ୍ତୁ, ପ୍ରଥମେ ଯିବା ଆମେ ଷ୍ଟେଟ୍ ବା ସେଣ୍ଟର ଆପଣ କ'ଣ ବାହାର କରୁଛନ୍ତି। ଆମେ ଷ୍ଟେଟ୍ ବାହାର କରିବା। ଷ୍ଟେଟ୍ରେ ଗଲା ପରେ ଆପଣ କ'ଣ କରିବେ ନା, ଏଠିକି ଗଲେ ଆପଣ ଶ୍ରୀ ଲେଖିଲେ, ଏଠି ଆପଣଙ୍କର ନାମଟିକୁ ଲେଖିବେ। ଓକେ, ଏଠି ଆପଣଙ୍କର ଜେଣ୍ଡରଟିକୁ ସିଲେକ୍ଟ କରିବେ। ଏଠାରେ ଆପଣ ମ୍ୟାରେଡ଼ କି ଅନମ୍ୟାରେଡ଼ ଲେଖିବେ। ଏଠାରେ ଆପଣଙ୍କର ବାପାଙ୍କ ନାମଟିକୁ ଲେଖିବେ ଏବଂ ଏଠାରେ ଆପଣଙ୍କର ମାଆର ନାମ ଲେଖିବେ, ମଦର ନେମ୍। ଏଇଭଳି ସେଇଭଳି ଭାବରେ ଆପଣ ମୋବାଇଲ ନମ୍ବର ଦେବେ ଏବଂ ଆଧାର ନମ୍ବର ମଧ୍ୟ ଦେବେ ଏବଂ ଆପଣଙ୍କର ମେଲ୍ ID ଲେଖିବେ ଏବଂ ଏଠାରେ ଏଜ୍ ପକାଇବେ। ଦେଖନ୍ତୁ, ଏଠାରେ ଗୋଟେ ପାସପୋର୍ଟ ଦେବାକୁ ପଡ଼ିବ, ଯେଉଁ ଫଟୋ କି 20 କେବିରୁ ଉପରକୁ ହେଇଥିବ, 250 କେବି ତଳକୁ ହେଇଥିବ। ତାହେଲେ ଚୁଜ୍ ମୁଁ ଫାଇଲ୍ କଲି ଗୋଟିଏ। ଦେଖନ୍ତୁ, ଗୋଟିଏ ପାସପୋର୍ଟ ଦେଲି, ଫଟୋ ନେଇଗଲା। ଆପଣ ଏଠାରେ ମୋବାଇଲ ନମ୍ବର, ଆଧାର ନମ୍ବର ଦେବେ, ମୁଁ ବର୍ତ୍ତମାନ ଦେଇନି, ଏବଂ ମେଲ୍ ID ଦେବେ। ସେଭଳି ଆପଣଙ୍କର ଫ୍ୟାମିଲି ଡିଟେଲ୍ସରେ ପଳେଇ ଆସିଲା, ନୋ ନୋ କରିଦେଲି। ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ସନ୍ କରିବେ, ମୋର କଟକ ଡିଷ୍ଟ୍ରିକ୍ଟ। ତହସିଲ ମଧ୍ୟ ଆପଣ ସିଲେକ୍ଟ କରିବେ। ସେଇଭଳି ଆପଣଙ୍କର ଭିଲେଜଟିକୁ ମଧ୍ୟ ଏଠାରେ ସିଲେକ୍ଟ କରିବେ। ମୁଁ ଜଷ୍ଟ ଏକ୍ଜାମ୍ପଲ୍ ହିସାବରେ ନେଉଛି। ଆପଣ ଦେଖନ୍ତୁ, ଏଠାରେ ମଧ୍ୟ ଆପଣ RI ଅଫିସଟିକୁ ସିଲେକ୍ଟ କରିବେ। ଯଦି ଭିଲେଜ ଆପଣଙ୍କର ଲିଷ୍ଟରେ ନଥିବ, ତାହେଲେ ଏଠାରେ ଆଡ଼୍ କରିବେ କ୍ଲିକ୍ କରିକି। ସେଭଳି ଆପଣଙ୍କର ପୋଷ୍ଟ ଅଫିସ୍ ଲେଖିବେ ମଧ୍ୟ। ସେଭଳି ଆପଣଙ୍କର ପୋଲିସ ଷ୍ଟେସନ ନାଁ ଲେଖିବେ। ସେଭଳି ଆପଣଙ୍କର ପିନ୍ ନମ୍ବର ଦେବେ। ସେଭଳି ଆପଣଙ୍କର ପିନ୍ ନମ୍ବର ଦେବେ। ସେଇଭଳି ଏଠି ପରମାନେଣ୍ଟ ଆଡ୍ରେସ୍ ଲେଖିବେ ଓଡ଼ିଶା। ଏଠି ସିଲେକ୍ଟ ୟେସ୍ କରିଦେଲେ ଉପରେ ଯାହା ବି ଫିଲ୍ଅପ୍ କରିଥିବେ, ତଳେ ତାହା ସିଲେକ୍ଟ ହେଇଯିବ। ୟେସ୍। ଏଠାରେ annual income detail the preceding financial year of the family income। Friends, ଆପଣମାନଙ୍କର ଫ୍ୟାମିଲି ଇନକମ୍ କେତେ ଅଛି, ଏଠାରେ ଲେଖିବାକୁ ପଡ଼ିବ। ଦେଖନ୍ତୁ, ଯଦି ସାଲାରୀ ସିଷ୍ଟମରେ ହେଇଥିବ, ତାହେଲେ ଆପଣ ଲେଖିବେ। ଯଦି ଏଗ୍ରିକଲଚର ସିଷ୍ଟମରେ ହେଇଥିବେ, ଆପଣ ଏଠାରେ ମଧ୍ୟ ଲେଖିବେ। ସପୋଜ 40,000। ଓକେ, ଏଗ୍ରିକଲଚରରେ 40,000, ପ୍ରଫେସନ୍ ଅଦର, ଟୋଟାଲ ପଡ଼ିଗଲା ଏଠି 40,000 ଟଙ୍କା। ସେଇଭଳି ଆପଣଙ୍କର ଆସେଟ୍ସ କ'ଣ ରହୁଛି? ଏଗ୍ରିକଲଚରାଲ ଲ୍ୟାଣ୍ଡ ରହୁଛି।
ଫିଲ୍ଅପ୍ ହୋଇଗଲା। ସେଇଭଳି ଆପଣ ଏଠି ଗୋଟେ ଡିକ୍ଲାରେସନ୍ ମଧ୍ୟ ଦେବେ। ପ୍ଲେସ୍ ଲେଖିଲେ, ଦେଖନ୍ତୁ, ମୁଁ ପ୍ଲେସ୍ ଲେଖୁଛି ଏବଂ ଏଠାରେ I ଏଗ୍ରିକୁ କ୍ଲିକ୍ କରିବେ। ସେଇଭଳି ଭାବରେ ଆପଣ ଏଠାରେ କ୍ୟାପଚା କୋଡ଼୍ ନମ୍ବରଟିକୁ ଦେବେ, 277121। ଏଇଭଳି ଭାବରେ କ୍ୟାପଚା କୋଡ଼୍ ନମ୍ବରକୁ ଦେଇକି ଏଇଭଳି ଫିଲ୍ଅପ୍ କରିସାରିଲା ପରେ ଆପଣ ସବମିଟ୍ ବଟନ୍କୁ କ୍ଲିକ୍ କରିବେ। ଦେଖନ୍ତୁ, ଏ ସବମିଟ୍ ବଟନ୍କୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ପହଞ୍ଚିଯିବ। ଆପଣ ଇନକମ୍ ସାର୍ଟିଫିକେଟ୍ ବାହାର କରିବାକୁ ହେଲେ ଦେଖିଦେବେ ଟୋଟାଲ୍ କ୍ଲିଅର୍ ଅଛି ନା ନାହିଁ ଆପଣଙ୍କର ଫର୍ମଟି ଏବଂ ଭଲ ଭାବରେ ଫିଲ୍ଅପ୍ କରିଛନ୍ତି ନା ନାହିଁ। କେଉଁଠାରେ ଯଦି ଭୁଲ ରହିଯାଇଥିବ, ତାହେଲେ ଆପଣ ଏଡ଼ିଟ୍କୁ ଯାଇକି ଏଡ଼ିଟ୍ ମଧ୍ୟ କରିପାରିବେ। ଆପଣ ଏସବୁ ଫିଲ୍ଅପ୍ କରିଲା ପରେ ଆଟାଚ୍ ଆନେକ୍ସରକୁ ଯିବେ। ଆଟାଚ୍ ଆନେକ୍ସରକୁ ଗଲା ପରେ ଆପଣଙ୍କ ପାଖରେ କ'ଣ କରିବାକୁ ପଡ଼ୁଛି ନା କିଛି ଡକୁମେଣ୍ଟ ଆମକୁ ଦେବାକୁ ପଡ଼ିବ। ଚାଲନ୍ତୁ ତାହେଲେ ଆମେ କିଛିଟା ସାର୍ଟିଫିକେଟ୍ ଦେବା, ତାର ମୁଁ ଦେଖାଉଛି। ସିଲେକ୍ଟ, ଏଠି ଆମେ ID proof ହିସାବରେ ଆଧାର କାର୍ଡ଼କୁ ଏଠାରେ ସିଲେକ୍ଟ କଲେ ଏବଂ ଆଧାର କାର୍ଡ଼ଟିକୁ ଆମେ ଦେଲେ, ଆଧାର କାର୍ଡ଼ର ଫଟୋଟିକୁ ଦେଲେ। ସେଇଭଳି ଭାବରେ ଏଠାରେ ପାଉତିଟିକୁ ଆପଣ ସିଲେକ୍ଟ କରିବେ। ପାଉତିର ଆପଣ ଯେଉଁ ପାଉତି କାଟିଥିବେ, ପାଉତି ଦେବେ। ମୁଁ ଏହାକୁ ଡେମୋ ଆକାରରେ ନେଉଛି। ଡେମୋ ଆକାରରେ ମୁଁ ଏହାକୁ ଯେହେତୁ ଶିଖୁଛି, ମୁଁ ଗୋଟିଏ ଡକୁମେଣ୍ଟ ଦେଇଦେଉଛି। ଆପଣ ଫଟୋ ଉଠେଇକି ବା ସ୍କାନ୍ କରିକି ରଖିଥିବେ। ସେ ପାଉତି, ପଟ୍ଟା ବା ଆଧାର କାର୍ଡ଼ର ସବୁ ଫର୍ମରେ ରଖିଥିବେ ଏବଂ ସେଥିରେ ଏଥିରେ ସବୁ ଆଟାଚ୍ କରିବାକୁ ପଡ଼ିବ। ସେଇଭଳି ଆପଣଙ୍କର ଆଧାର କାର୍ଡ଼ର ଜେରକ୍ସଟିକୁ ମଧ୍ୟ ଆପଣ ଏଠାରେ ଦେବେ। ସେଭଳି ଆପଣଙ୍କର ଯଦି ସାଲାରୀ ଅଛି, ଏଗୁଡ଼ା କିଛି ଦେବା ଦରକାର ନାହିଁ। IT return କିଛି ଦେବା ଦରକାର ନାହିଁ। ଯଦି ପ୍ରୁଫ୍ ଅଫ୍ ଏଗ୍ରିକଲଚରାଲ କ'ଣ ଅଛି, ତାହେଲେ ଆପଣ ମଧ୍ୟ ଦେଇପାରିବେ। ଯଦି ଆପଣ କ'ଣ ଚାଷୀ, କେଉଁ ଚାଷ କରୁଛନ୍ତି, ତାହେଲେ ଆପଣ ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ଦେଇଦେଲା ପରେ ଆପଣ ଯିବେ ସେଭ୍ ଆନେକ୍ସରକୁ ପୁଣି କ୍ଲିକ୍ କରିବେ। ଦେଖନ୍ତୁ, ସେଭ୍ ଆନେକ୍ସରକୁ କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ଆଉ ଥରେ ଫର୍ମଟି ଦେଖାଇବ। ଆପଣଙ୍କର ନାଁ, ଗାଁ, ଆଡ୍ରେସ୍ ସବୁ ରହିବା ବାଦ ଆପଣ କ'ଣ କ'ଣ ଏଠାରେ ଡକୁମେଣ୍ଟ ଦେଲେ ତାହା ମଧ୍ୟ ରହିଲା। ଏବଂ ଏହା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଡକୁମେଣ୍ଟ ଦେଲା ପରେ ଆପଣ ସବମିଟ୍କୁ କ୍ଲିକ୍ କରିବେ। ଆପଣଙ୍କର ଡ୍ରାଫ୍ଟ ରେଫରେନ୍ସ ନମ୍ବର ମଧ୍ୟ ଇଏ ଗୋଟିଏ ପଡ଼ୁଛି। ତେଣୁକରି ଆପଣ ସବମିଟ୍କୁ କ୍ଲିକ୍ କରିବେ। ସବମିଟ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ପଳେଇ ଆସିବ। ଏଇ ଯେଉଁ ପେଜ୍ ଆସିବ, ଆପଣଙ୍କର ଅନଲାଇନ୍ ପ୍ରୋସେସ୍ ଅଲରେଡ଼ି ଶେଷ ହୋଇଗଲା। ଆପଣ କ'ଣ କରିବେ ନା ଏହାକୁ ପ୍ରିଣ୍ଟ ମାରିକି ବା ଏକ୍ସପୋର୍ଟ ଟୁ PDF ମାରିକି, ଆପଣ ଯଦି ଆପଣଙ୍କର ପ୍ରିଣ୍ଟର ନାହିଁ, ଏକ୍ସପୋର୍ଟ ଟୁ PDF ମାରିକି ଆପଣ ପେନ୍ ଡ୍ରାଇଭ୍ରେ ନେଇପାରିବେ, ନଚେତ ମୋବାଇଲରେ ନେଇପାରିବେ। ଯେକୌଣସି ଦୋକାନରେ ଆପଣ ପ୍ରିଣ୍ଟ କରିପାରିବେ ବା ଯଦି ଆପଣଙ୍କ ପାଖରେ ପ୍ରିଣ୍ଟର ଅଛି, ପ୍ରିଣ୍ଟ କରିପାରିବେ। ଏହି ପ୍ରିଣ୍ଟ କପିକୁ ଆପଣ ସେ RI office ବା ତହସିଲ ଅଫିସକୁ ଯାଇକି ଏହାକୁ ଦାଖଲ କରିବାକୁ ପଡ଼ିବ। ଦାଖଲ କଲା ପରେ ଆପଣଙ୍କର ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଇସାରିଲା ପରେ ତହସିଲଦାରଙ୍କ ଠାରୁ ଗୋଟିଏ ଦିନରେ ଆପଣ ଇନକମ୍ ସାର୍ଟିଫିକେଟ୍ ବାହାର କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।